Friends, welcome to my new vlog. ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣ ଜାଣିଛନ୍ତି ଗାଁର ମଜା ପୁରା ଅଲଗା। ତ ଗାଁରେ ବି ମୁଁ ଅଛି। ତ ଚାଲନ୍ତୁ, ଆଜି ଗୋଟେ ଆମେ ଭାବିଛୁ ଗାଁ ପୋଖରୀରୁ ମାଛ ଧରିବା, ମାଛ ପୋଡ଼ିବା। ମାଛ ପୋଡ଼ା ଆଜ୍ଞା ବହୁତ ଟେଷ୍ଟ ଲାଗେ। ମାଛ ଛଣା, ମାଛ ଯେତେ ପ୍ରକାର ଅଛି, ଗୋଟେ ମାଛ ପୋଡ଼ା ବହୁତ ଟେଷ୍ଟ ଲାଗେ। କିନ୍ତୁ ଗାଁ ଆମେ ଯଦି ପୋଖରୀରୁ ବନିଶୀରେ ମାଛ ଧରି ମାଛ ପୋଡ଼ିବା, ତା ଟେଷ୍ଟ ବି ଆହୁରି ଲାଗିବ। ତ ଚାଲନ୍ତୁ ଦେଖିବା ଆମେ କେମିତି ଅଟା ଗୋଳାରେ ହେଙ୍ଗୁ ମିଶାଇକି ସବୁ ଗୋଟେ ଆଇଟମ୍ ତିଆରି କରିକି ଯିବା ଆମ ପୋଖରୀକୁ। ପୋଖରୀ ବି ଆପଣମାନେ ଦେଖେଇଦେବେ। ମାଛ ଧରିବା, ପୋଡ଼ିବା ବନିଶୀରେ, ତା'ର ପୁରା ସୁନ୍ଦର ମଜା ଯେ ଗାଁ ପିଲାଙ୍କ ସବୁ ପୁରା ଫୁଲ୍ ମସ୍ତି। କିନ୍ତୁ ହଁ, ଏ ଭିଡ଼ିଓଟା ପୁରା ସିନେମାଟିକ୍ ଭଳିଆ, ଆପଣ ଯେଉଁ ଭାବୁଛନ୍ତି ବ୍ଲଗ୍ ପୁରା ସେଇଭଳିଆ, କିନ୍ତୁ ଅଲଗା ପ୍ରକାର ଇଏରେ ହେବାକୁ ଚାହୁଁଛି। ତ ପ୍ଲିଜ୍ ଆପଣ ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ପ୍ୟାରା ସେ କମେଣ୍ଟ କରିବେ। କ୍ୟାମେରାଟା ଶେଷରେ ଦେବେ, କିନ୍ତୁ ମଝିରେ କେହି ଦେବେନି, କାରଣ ନହେଲେ ସବୁ ପୁଣି ଜାଣିପାରିବେନି କେଉଁଠି କ'ଣ ଭିଡ଼ିଓ ଇଏ ରହୁଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ ଦେବେ। ଆଉ ଗୋଟେ କଥା, ଆଉ ଯଦି ଚ୍ୟାନେଲ୍ ନୂଆ, ନିଶ୍ଚିନ୍ତ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରାତି ସାରା ଶୋଇକି ବେକ ପୁରା ଇଏ ହେଇଗଲାଣି। ଆଉ ଚାଲନ୍ତୁ, ଆଉ ଡେରି କରିବେନି, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା।
ଆସ୍ତେ ଆସ୍ତେ ଆସ୍ତେ, ତୋରାଣିଟା ପିଉ ସେଠୁ।
ହଁ, ପିଇଦଉ ପିଇଦଉ, ଧରିଦେ, ପିଇଦଉ।
ମୋର ଡେକ୍ଚିଟା ଚେପା। କରେ ଆଉ ଟିକେ ସାଡେ କରେ।
କୋଉଠି?
ହ୍ୟାଲୋ ଫ୍ରେଣ୍ଡ, I am ମାଛ ଧରା ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ନା ଚ୍ୟାଲେଞ୍ଜ।
କଣ ହଉଛି କିରେ? ମୁଁ କଣ ଫଟେଇ ଦବ ଏଇଟା?
No, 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 no.
I ସେମିତି ହଉଛୁ ମାନେ ପଳେ।
ବହୁତ ଚେଷ୍ଟା ଚଲେଇଛନ୍ତି ଭାଇମାନେ ମୋର ଏଠି ମାଛ ଧରିବା ପାଇଁକା, କିନ୍ତୁ ବେଳା ଖରାପ, କାହିଁକି ମାଛ ଧରା ପଡ଼ୁନାହାନ୍ତି।
ଏଠି ପକା।
ହୁଁ, ତା କାହିଁ କଲ? ଆ ଆ ଆ ଆ, ଦେ ତାକୁ ଆଡ଼ିକି ସେ ମତେ ମୋ ହାତକୁ ଦେ, ମୋ ହାତକୁ ଦେ। ମାଛ ଧରିବୁ ଭାଇ? ଏଡ଼ିକିଟେ ମାଛ ପଡ଼ିବ।
50 ଥର ସେ ଖାଲି ଗୋଟେ ପାଟି
କ'ଣ ଏମିତି ଛିଟକେଳେ ହଉଛ? ଶନିବାର ତ ମାଛ ଧରିଲେ ଦେ, ଭଲ କି ଭଲ କି।
ଆଉ ଗୋଟେ ପଡ଼ିବ। ପାଟି ଏଠି ପଡ଼ିବ।
ମୁଣ୍ଡ ଟେକିଲେ ମତେ କହିଲେ ହସ ଲାଗି ଦୌଡ଼ିଛି।
ହସି ପଡ଼ିଥାନ୍ତା, ଯୋଉ ଭଳିଆ ରେଟ୍ରେ ଭିଡୁଥିଲା।
ଧୀରେ ଧୀରେ ସେମିତି ଛିଟକିବ, ଯେମିତି କରୁଥିଲୁ ସେପଟେ।
ମାଛ ତୁ ମରିବୁନି।
ଉପରେ ପଡ଼ିଲା କାତି।
ଗାଡ଼ି ଉଡେଇ ଉଡେଇ ନଉଥିଲେ, ପୁରା ପିସ୍ ଚକା ଖସିଲା ସେଇଠି ବା ଏମିତି ବକୁଥିଲେ।
ତା ଭିତରେ ଭର୍ତ୍ତି।
ମାଛଟା ସେପଟେ ଭିଡ଼ିଓ କର।
ବେସର।
ଆକାଶ ମୁହଁ ଟିକେ ଆଣିବ, ଆକାଶ ମୁହଁ ଦେଖ। ହଁ, ସେ ମାଛ ଭର୍ତ୍ତି କରୁଛି। ହାତ ଭର୍ତ୍ତି କରିଦେବୁ। ଏଇଟା ଭିତରେ ମସଲା ପଶିନି।
ପୋଡ଼ଉଛି ବା।
ମେଲା କରେ।
ସେପଟେ ସେପଟେ ଚୁଲି।
ମେଲା କରେ, ମେଲା କରେ, ମେଲା କରେ।
ମୁଁ ତାହେଲେ ଚୁଲି ଜାଳିକି ପୁରା ହିଟ୍ କରିକି ରଖୁଛି।
ଆଉ ଚୁଲି ଜଳା ହବନି, ସେଇ ହିଟ୍ରେ ପୋଡ଼ା ହବ।
ଆଉ ଜଳା ହବ ନା, ନ ଜାଳିଲେ ହବ କେମିତି? ହିଟ୍ ହବନି।
ଆଉ ତାହେଲେ ଜାଳେ ଜାଳେ, ଏ ଅଛି ଜାଳ ଫାଳ ଜାଳେ।
ଇଏ ତ ଆଖି ପୋଡ଼ିବ ରେ ମାଛର, ମରିଗଲା ସେ।
ଏ ହେ, ମାଛର ଆଖି ପୋଡ଼ା ହବ ରେ।
ତା ଭିତରେ ମସଲା ପୁରେଇଲୁ ନା ନାଇଁ?
ସେ ମସଲା ଭିତରେ ପୋଡ଼ା ହବ, ତାପରେ ତା ଉପରେ ଥିବ।
ମାଛ ପୋଡ଼ା। ତା ଗାଲି ଭିତରେ ପୁରେଇ ଦେ।
ପଶିଯାଇଛି।
ଆଉ ଟିକେ ବସିବ।
ଆରେ ପିତ କଢା ହେଇଛି।
ଏ ବାପ, ଏଇଟା ଏ ଦେଖି, ଆସ୍ତେ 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 ଆସ୍ତେ, କାନ୍ଦିବ ନହେଲେ କାନ୍ଦିବ।
ତା ପେଣ୍ଟ ସାର୍ଟ।
ହଁ, ସେଠି ମାଛ ପୋଡ଼ା ହଉଛି, ତୁ ସେଠି କ'ଣ କରୁଛୁ? ଏ ଲଙ୍ଗଳା ଏଇଠୁ ଆ।
ଲଙ୍କା ପକେଇଛି ପୁଣି।
ସେ ସେଇଆକୁ ଲଗଉଛି, ପୁଣି ବୋଳି ନେଇଯାଉଛି, ପୁଣି ପୋଛି ଦଉଛି, ଖେରୁଛି, ନାଚୁଛି, ଗାଉଛି।
ସେ ସେମିତି ଗୋଟା, ସେମିତି ଗୋଟା। ସେ ଏମିତି ପକେଇଥାନ୍ତେ।
ହୁଁ, ସେ ଫାଟି ଯାଇଛି, ଫାଟି ଯାଇଛି।
ରହ ରହ।
ଗୋଟେ ଭଲ ପତ୍ରଟେ ନେଇ ଆସୁନ।
ଏଇ ମୁଁ ଭଲ ପତ୍ରଟେ ନେ।
ଦେଇଥାନ୍ତ।
ପତ୍ର ଫାଟି ଯାଇଛି ପୁରା।
ସେ ପଟଟା, ପଟଟା ଆଗରୁ ଗୋଟେ। ହ୍ୟାଲୋ।
ଆରେ ହେ ବାଇଆ ତ, ଆକୁ ସିନା ପାଣିରେ ଓଦା କରିକି ଆଣିବା କଥା।
ହଁ, ଏ କ'ଣ କରିବି ଦିନେ ମୁଁ ସେଇଆ, ମୁଁ 28 ତାରିଖରୁ ମୁଁ ଆସିପାରୁଛି ନହେଲେ ମାସ
ଓହୋ।
ଆମର କେତେ ପାରିଲ ଛୁରୀ।
ମାଛ ପୋଡ଼ା।
ମିଳିବନି।
ଏଇ କାଠ କଥା।
ଏ ପଥର ପକେଇଦେଲେ ହବନି?
କାଠ ଫାଠ ଆଣିକି ତା ଉପରେ ସବୁ ନଦ, ୟାର ଉପରେ ପୁରା ଏମିତି ସିଧା କରିଥିବ।
ଏଇଟା ନା
ତା ଉପରକୁ ଏମିତି ଥାକେଇ ମିଲୁ ମିଲୁ, ଏ ପେଲେ ପେଲେ, ଏ ପେଲୁନୁ।
ତୁ କଣ କରୁଛୁ? ଏ ହାତଟା ତୋର ଖଣ୍ଡି ହେଇଛି।
ଏଇ ଗୋଟେ ଆଉ ପେଲେ, ଆଉ ପେଲେ।
ଡାଙ୍ଗ ଡାଙ୍ଗ ନା ନା ନା। ଆରେ ହବ କି? ଦେଖିଲୁ, ତଳୁ କାଢେ ଆଉ ପୁଣି ପାଉ। ଥୋଇଦେ ତା ଉପରେ।
ସେ ହାତ ଲଗେଇ ଦଉନୁ ମିଲୁ। ହଁ ହଁ, ଠିକ୍ ଅଛି, ଠିକ୍ ଅଛି।
ତା ଭିତରେ ଖାଲି ଜାଳ।
ହଁ, ଏମିତି।
ଭାଙ୍ଗିଲା ଭାଙ୍ଗିଲା ଭାଙ୍ଗିଲା। ମୁଁ କଣ ଜାଣିପାରୁନି ଥରକରେ ଭାଙ୍ଗିଯିବ ବୋଲି।
ମାଛ ବାହାରିବ। ଏ ହେ, ପୁରା ପୋଡ଼ିଗଲା ରେ।
ଏଇଥିରେ ବାହାର କରିଦବା ଏଇଟା ଆଉ
ହେଇଗଲା। ଏ ଧୋ ଧୋ।
ଆଉ ଧୋ।
ଏ ପୁରା ରେଡ଼ି ହେଇଗଲା। ତାପରେ ପଟରୁ କାଢ଼ ଆଗ।
ଏତେ ପତ୍ର କରନି, ନଷ୍ଟ ହେଇଯାଉଛି, ପତ୍ର ପାଇବନି। ଆଣୁ।
ମୁସ୍କିଲ।
ପାଣି।
ହଁ, ମୁଁ
ମୁସ୍କିଲ ଅଛି।
ନା ଟେଷ୍ଟ ଏରାକ ଟେଷ୍ଟ ଲାଗିବ ନା। ହେଲେ ଆସ, ଲୁଣ ପାଇନି।
ସେଇଟା।
ହୁଁ, ଏ ଭୟ ପୁରା ପୋଡ଼ି ଯାଇଛି ବା।
ଏଇଟା ମାଛ ପୋଡ଼ା ନୁହଁ, ମାଛ ଜଳା ହେଇଗଲା। ମାଛ ପୋଡ଼ା ନୁହଁ, ଏଇଟା ମାଛ ଅଙ୍ଗାର ହେଇଗଲା।
ଏ ହେ।
ମାଛ ପୋଡ଼ା।
ମିଲୁ ଖାଇବୁନି କିରେ? ଏ ଜାଣି।
ବାଲନି।
ହଁ, ହଉ, ଯାହା ହେଇଛି ଭଲ ହେଇଛି। ଯାହା ହେଇଛି ଭଲ ହେଇଛି।
ନା ଖାଉନୁ, ଖାଏ ଏଇଟା ଭଲ।
ସେଇଟା ଭଲଟା, ଆଉ ଏଇଟା ଅଙ୍ଗାର ହେଇଯାଇଛି।
ଭଲ ଅଛି।
ସୋମ, ମାଛ ପୋଡ଼ା କେମିତି ଲାଗିଲା?
ଭଲ ଅଛି।
ଏ ଏଇଟା ବିଲେଇକି ଦେଇଦିଅ ହେଲେ ଶାନ୍ତିରେ ସେ ଖାଇବ। ଖାଇଲେ କେମିତି ଲାଗୁଛି ଯଦି ଖାଅ, ତମେ ଯଦି ଖାଇପାରିବ। ଏଇଟା ଭଲ ମାଛ।
ଏଇ କଣ ଏମିତି ଖିଆଯାଏ ଆକୁ ଛ।
ଏ ଲଙ୍କା ଟେଷ୍ଟ ରେ।
ଅଦା ରସୁଣ ଛେଚା ହବ ଲାଗିଲା। ଆଉ କଣ ଏମିତି ଖିଆଯାଏ?
ଶୁଣୁ।
କେମିତି ଖିଆଯାଏ?
ଏମିତି କହୁଛୁ ବୋଲି ଏମିତି ହଇରାଣ ହଉଛୁ।
ଆରେ ସତରେ ଆକୁ ପିଆଜ ଫିଆଜ, କଞ୍ଚା ଲଙ୍କା ନା ରେ, ସବୁ ଛେଚିକି ଚକଟା ହୁଏନି ଆକା।
ହଁ, ଖାଉନୁ ଜଲ୍ଦି ଏଥର।
ଆପଣମାନେ ତ ଦେଖିଲେ କେମିତି ଆମର ମାଛ ପୋଡ଼ା ହେଲା, କେମିତି ଖାଇଲୁ, ଟେଷ୍ଟ କଲେ। ହଁ, ଆପଣମାନେ ଭାବୁଥିବେ ଯେ ଭିଡ଼ିଓ ମଝିରେ ମୁଁ କାହିଁକି ଆସୁନଥିଲି। ଆକ୍ଚୁଆଲି ସେତେବେଳେ ସୁଟ୍ ଟାଇମ୍ ମୁଁ ଯାହା ଇଏ କରି ସୁଟ୍ କରୁଥିଲି, ଯେଉଁଠି ଆସିବାର ଥିଲା ଆସିଥିଲି, ସେଇଟା କିଛି ନେସେସରି ନୁହଁ। କିନ୍ତୁ ମୁଁ ଆରମ୍ଭରୁ କହିଛି ଏଇ ବ୍ଲଗ୍ ଭିଡ଼ିଓଟା ଟିକେ ମୁଁ ସିନେମାଟିକ୍ ଟାଇପ୍ର କରିବି, ମାନେ ପୁରା ଫିଲ୍ମ ଟାଇପ୍ର। ତ ଯେଉଁଟା ଇଏ ହେଲା, କାରଣ ମଝିରେ ମୁଁ ବେଶୀ କୌଣସି କଥାବାର୍ତ୍ତା କରିନି। ଟୋଟାଲ୍ ରିଏଲି ଯେମିତି ଆମର ହେବା କଥା ଭିଡ଼ିଓଟି ସେଇ ଟାଇପ୍ର ହିଁ ମଧ୍ୟ କରାହେଇଛି। ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ବହୁତ ଜାଣିପାରୁଥିବେ ଯେ ପର୍ଟିକୁଲାର ଆମେ କେମିତି ପୋଖରୀରୁ ମାଛ ଧରିକି ଆସିବୁ। ଖାଲି ରାଉଡ଼ ହେଉଛି।
ତ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ ଆପଣ ମତାମତ ଜଣାଇବେ। ଆଉ ଥରେ ବି କହୁଛି, ଟିକେ ଭଲ ବି ଶେଷ ପର୍ଯ୍ୟନ୍ତ ଦେଖିଲେଣି, ଟିକେ କମେଣ୍ଟ କରିଦିଅନ୍ତୁ। ତ।